ମାଲକାନଗିରି ଜିଲ୍ଲା ଜିଲ୍ଲାପାଳ ବଟି ଆଦାୟ କରିବାକୁ ସମୟ ପାଉଛନ୍ତି, କିନ୍ତୁ ଜିଲ୍ଲାବାସୀଙ୍କ କଥା ବୁଝିବାକୁ ସମୟ ନାହିଁ, ଏପରି କହିଛନ୍ତି ଜିଲ୍ଲା ଆଦିବାସୀ ସଂଘସଭାପତି। ମାଲକାନଗିରି ଜିଲ୍ଲା ଆଦିବାସୀ ସମାଜ ମହାସଂଘ ପକ୍ଷରୁ ନାଗରିକ ସଂଶୋଧନ ଆଇନ ଉଚ୍ଛେଦନ, ମଣ୍ଡି ସମସ୍ୟା, ସ୍ଥାନୀୟ ନିଯୁକ୍ତି ଭଳି ଅନେକ ଦାବି କରି ଏକ ବିଶାଳ ରାଲି କରାଯାଇଛି। ଏହି ରାଲିରେ ସଂଘର ହଜାର ହଜାର କର୍ମକର୍ତ୍ତା ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲା ବସଷ୍ଟାଣ୍ଡ ଠାରୁ ଏହି ରାଲି ଆରମ୍ଭ ହୋଇଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଜିଲ୍ଲାର ଯୁବକଙ୍କୁ ସ୍ଥାନୀୟ ନିଯୁକ୍ତି ଦେବା, ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ସଂରକ୍ଷଣ ସୃଷ୍ଟି କରିବା ସହ ମଣ୍ଡିରେ ଚାଷୀଙ୍କ ପାଇଁ ହେଉଥିବା ସମସ୍ୟା ଓ ନାଗରିକ ସଂଶୋଧନ ଆଇନ ଉଚ୍ଛେଦନ କରିବା ପାଇଁ ଦାବି କରାଯାଇଥିବା ବେଳେ 4 ଦଫା ସମ୍ବଳିତ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ନ ଆସିବାରୁ ବିଗିଡ଼ିଲେ ଆନ୍ଦୋଳନକାରୀ। ସଭାପତି ଘନଶ୍ୟାମ ମାଡ଼କାମୀ ଜିଲ୍ଲାପାଳ ବଟି ଆଦାୟ କରିବାକୁ ସମୟ ପାଉଛନ୍ତି, କିନ୍ତୁ ଜିଲ୍ଲାବାସୀଙ୍କ ଦୁଃଖ ବୁଝିବାକୁ ସମୟ ନାହିଁ। ଖୁବ୍ ଶୀଘ୍ର ଏସବୁର ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ ବୋଲି ସଂଘର ସଭାପତି ମତ ରଖିଛନ୍ତି।
ଆସୁଥିଲା, କିନ୍ତୁ ଏବେ ଏ ଚିଠି ଯାଉଛି ନା ଏ ଖତଗୁଡ଼ା ରହୁଛି ନା ଡଷ୍ଟବିନ୍ରେ ଥାଉଛି, ଆମେ ଜାଣିପାରୁନୁ। ଆଜକୁ 7-8 ବର୍ଷ ହେବ ବାରମ୍ବାର ଗୋଟେ ଦାବି ଉପରେ ଜଣାଉଥିଲେ ବି ନା ସରକାର ଶୁଣି ନା ପ୍ରଶାସନ କିଛି ସତେଇ ଯାଉଛି। ତେଣୁ ଆମେ ଆଗାମୀ ଦିନରେ ଆଉ ଅପେକ୍ଷା କରିବାର ନାହିଁ। ମାସେ 2 ମାସ ଆମେ ଅପେକ୍ଷା କରିବୁ। ଆଜି ଆମେ ଫିଫ୍ଥ ସିଡ୍ୟୁଲ୍ କାର୍ଯ୍ୟକାରୀ ପାଇଁ, ଅର୍ଥାତ୍ ଆର୍ଟିକାଲ 244କୁ କାର୍ଯ୍ୟକାରୀ କରିବା ପାଇଁ ଆମେ ମେମୋରାଣ୍ଡମ୍ ଦେଉଛୁ। ତା ସହିତ ମଣ୍ଡି ସମସ୍ୟା ଏବଂ ଲୋକାଲ ନିଯୁକ୍ତି, ଯେଉଁଠାରେ କି ଆଜି ଦେଖିବେ ଫରେଷ୍ଟ ଇଣ୍ଟରଭ୍ୟୁ ବାହାରିଛି, ଫରେଷ୍ଟ ଗାର୍ଡ଼ ଇଣ୍ଟରଭ୍ୟୁରେ 800 ଯେଉଁ ପୋଷ୍ଟ ଭିତରେ ଗୋଟିଏ ବି SC STଙ୍କର ନାହିଁ। ସେଠି ଗୋଟେ ଦୁଃଖର ବିଷୟ। ଯେଉଁ ଫିଫ୍ଥ ଅଞ୍ଚଳରେ ମାନେ 100% ଲୋକାଲ ପପୁଲେସନ୍ ନେଇକି ଟୋଟାଲ କେଉଁ କ୍ୟାଟେଗୋରୀ କେତେ ଅଛନ୍ତି ସେଇ ହିସାବରେ ଇଣ୍ଟରଭ୍ୟୁ ହେବା କଥା, କିନ୍ତୁ ଏଠି ହେଇପାରୁନାହିଁ। ଆର ସମ୍ପୂର୍ଣ୍ଣ ଦାୟୀ ଜିଲ୍ଲା ପ୍ରଶାସନ ତଥା ସରକାର, କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର ହଉ, ସେମାନେ ହିଁ ଦାୟୀ। ଏଠି ସମ ପରିମାଣରେ ବିରୋଧୀ ଦଳ ମଧ୍ୟ ଦାୟୀ ନା ସେମାନେ ପ୍ରତିବାଦ କରୁନାହାନ୍ତି। 5 ବର୍ଷ ପୁରିଲେ ସେମାନେ ଖାଲି ଇଲେକ୍ସନ ଲୋକଙ୍କୁ ଭୂତ ବନାଇ ଭୋଟ ନେବା ପାଇଁ ଚାହୁଁଛନ୍ତି। ତେଣୁ ଏଠି ଜିଲ୍ଲାପାଳ ଯେଉଁ ପ୍ରକାର ତାଙ୍କର ହାବଭାବ ଟାଣି ଏଠିକାର ମହାସଂଘର, ଜିଲ୍ଲା ଆଦିବାସୀ ସମାଜ ମହାସଂଘର କର୍ମକର୍ତ୍ତାଙ୍କ ସହିତ ମଧ୍ୟ ବ୍ୟବହାର ଠିକ୍ ନାହିଁ। ତା ଅର୍ଥ ଗୋଟେ ଗୁଣ୍ଡାଗିରି ରାଜନୀତି, ମାନେ ସରକାରଙ୍କର ଦଲାଲ ଚାଲିଛି। ତେଣୁ ଆର ପ୍ରତିବାଦରେ ଆଗାମୀ ଦିନରେ ଆମେ ପ୍ରଶାସନିକ ବିରୋଧରେ ତଥା ଗଭର୍ଣ୍ଣମେଣ୍ଟ ବିରୋଧରେ ଆମେ ଲଢ଼େଇ କରିବା ପାଇଁ।
କ'ଣ ଚାହୁଁଛନ୍ତି ଏବେ ଜିଲ୍ଲା ପ୍ରଶାସନ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ?
ଆମେ ଦେଖୁଛୁ ଯେଉଁ ଯେଉଁ ବିଷୟ, ଯେମିତି ଅଡ଼ିଟ୍ ରିପୋର୍ଟ ଆମେ ପାଇଛୁ ଯେ ନାବାର୍ଡ଼ରୁ 16 କୋଟି ନା 20 କୋଟି ହେରଫେର ହେଇଛି, ଯେଉଁଠି ଗଛ ଲାଗିନାହିଁ, କାଜୁ ବାଦାମ କିମ୍ବା ଗଛ ଲାଗିନାହିଁ, ତା ଉପରେ କେସ୍ ଫାଇଲ୍ କରିବୁ ଏବଂ ITD ଉପରେ ବି କେସ୍ ଫାଇଲ୍ କରିବୁ, ଯେଉଁଟାକି ହିତାଧିକାରୀମାନଙ୍କୁ ଡାଇରେକ୍ଟ ନ ଦେଇ ସେମାନେ NGO ମାଧ୍ୟମରେ ଯେଉଁ ପଇସା ହଡ଼ପ କରୁଛନ୍ତି। କାହିଁକି NGO ମାଧ୍ୟମ ନଦେଲେ ସେମାନେ ପଇସା ପାଇପାରିବେ ନାହିଁ। ହିତାଧିକାରୀ ଯଦି କିଛି ଡାଇରେକ୍ଟ ନେଇଯାଏ ତାହେଲେ ଏମାନଙ୍କୁ ମିଳିବ ନାହିଁ। ତେଣୁ ଏମାନେ NGO ମାଧ୍ୟମରେ ସବୁ ହଡ଼ପ କରିବା ପାଇଁ ଲାଗି ପଡ଼ୁଛନ୍ତି। ତାର ତଦନ୍ତ ପାଇଁ ଆମେ CBI କିମ୍ବା ହାଇକୋର୍ଟକୁ, ଉପରିସ୍ଥ କୋର୍ଟକୁ ଆମେ ଦ୍ୱାରସ୍ଥ ହେବୁ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, PTV news.